ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପୋଲଟ୍ରି ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। କ'ଣ ପାଇଁ ଭିଡ଼ିଓ ବନାହେଇଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି ମୟୁରଭଞ୍ଜ ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା କିପରି ଦେଖେଇଥିଲି, ଆପଣ ଦେଖେଇଥିଲେ। ତ ଆଜି ମୁଁ ସେଇ ମୟୁରଭଞ୍ଜ ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ଚିଆଁ କେମିତି ହୁଏ ଆଉ କେମିତି ଦେଶୀ ଚିଆଁ ଦେଖିବାକୁ, ସେସବୁ ବିଷୟରେ ଆପଣମାନଙ୍କୁ ଦେଖେଇବି। ତ ସବୁ ସାଇଜ୍ର ଚିଆଁ ଅଛନ୍ତି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଭିଡ଼ିଓ କେତେ ରକମ ଚିଆଁ ଆଉ ମୁଁ କି ପ୍ରକାର ଇଏ କରେ, ଅଣ୍ଡାରୁ ଚିଆଁ ଫୁଟାଏ, ଅଣ୍ଡା ମେସିନ୍ ୟୁଜ୍ କରେ ନା ୟୁଜ୍ କରେନି, ସେସବୁ ଉପରେ ଦେଖେଇବି। ତ ଆପଣ ମେନଲି ଚିଆଁ ଚିହ୍ନିବାଟା ନିହାତି ଜରୁରୀ। ମାନେ ଆପଣ ଚିକ୍ ଯେଉଁ ଚିହ୍ନନ୍ତି, ସେସବୁ ଚିକ୍କୁ ମୁଁ ଷ୍ଟେଜ୍ ବାଇ ଷ୍ଟେଜ୍ ଆପଣଙ୍କୁ ଦେଖେଇବି, କେଉଁ ଲେଭେଲ୍ କେତେ ଖାଣ୍ଟି ମୟୁରଭଞ୍ଜ ଗାଉଁଲି ଦେଶୀ ଚିଆଁ। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଧାଡ଼ି ଦେଖନ୍ତୁ ଭଲସେ, ଦେଶୀ ଧାଡ଼ି। ଇଏ ଚିକ୍ ବସିଛି, ଅଣ୍ଡା ହବ କେତେଟା ଦେଖନ୍ତୁ, ଏତିକି ଅଣ୍ଡା ଦେଇଛି ମୁଁ। ଇଏ ତାର ମାଜି ମୁଜା ଫୁଟେଇବ। ସେକେଣ୍ଡ ଦେଖନ୍ତୁ, ଏ ତାର ବାହାରକୁ ପଳେଇବ ଏବେ। ଦେଖନ୍ତୁ, ଦେଶୀ ଫୁଟବା ଷ୍ଟାଇଲ୍ ହେଲା ଏଇଆ। ଏଠି ବି ଥିଲେ ଏମାନେ ଚିଆଁ ଫୁଟେଇଛନ୍ତି, ସେଇ ବାହାରକୁ ପଳେଇଛନ୍ତି। ଦେଖନ୍ତୁ, ପୁରା ଦେଶୀ ଗାଉଁଲି ଦେଶୀ। ତ ଏ ଧାଡ଼ି ଆଜି ହିଁ ଫୁଟିଛି, ଫୁଟେଇଛି ଚିଆଁ। ଦେଖନ୍ତୁ, ପୁରା ମୟୁରଭଞ୍ଜ ଗାଉଁଲି ଦେଶୀ। ଗୋଟେ ଦିନ ଏକା ଚିକ୍ ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ବି ହେଇନାହାନ୍ତି, ଏମାନଙ୍କୁ ସୁଜି ଦିଆହେଇଛି। ଗୋଟେ ଦିନର ଚିକ୍, 14 ପିସ୍ ଅଛନ୍ତି। ଏଇଟା ହବ 5-7 ଦିନର ଚିକ୍। ଦେଖନ୍ତୁ, ଏଠି 22 ପିସ୍ ପାଖାପାଖି ଅଛି। ଦେଖନ୍ତୁ, ଚିକ୍ ଗାଉଁଲି ଦେଶୀ।
ପୋଷନି, କାମୁଡ଼ି ଦେବେ ସବୁ ଚୁଟିକେ କାମୁଡ଼ି ଦେବେ। ପୋଷନି, ଏ ମାରି ପୋଷନି, ଆଉ ପୋଡ଼ିଯିବ। ଏ ବାବୁକୁ କାଠ ବାନ୍ଧ ଆଇନୁ, ଦେଖିବୁ କେମିତି ଲାଳ ବାହାର କରୁଛି ୟାକୁ। ଦେଖିବୁ କେମିତି ଲାଳ ବାହାର କରୁଛି। ରହରେ ବାବୁ, ତତେ ଏଇନା ବାନ୍ଧବା। ରହରେ ବାବୁ, ତତେ ଏଇନା।
ଏମାନେ ବହୁତ ଘାରିରେ ରହିଲା ବେଳକୁ ଖୁମ୍ପା ଖୁମ୍ପି ହେଲେ, ସେଇଥିପାଇଁ ଏମାନଙ୍କୁ ଆଣିକି କୁଣ୍ଡ ଭିତରେ ଛାଡ଼ି ଦେଇଛି। ଦେଖନ୍ତୁ, ରକ୍ତାକ୍ତ ହେଇଗଲେ ଖୁମ୍ପା ଖୁମ୍ପି ହେଇକି। ସବୁ ଖାଣ୍ଟି ମୟୁରଭଞ୍ଜ ଗାଉଁଲି ଦେଶୀ ଚିଆଁ। ଦେଖନ୍ତୁ, କୁଣ୍ଡରେ ଛାଡ଼ିଦେଲେ ବହୁତ ଖୁମ୍ପା ଖୁମ୍ପି ହେଲେ। ଖାଣ୍ଟି ମୟୁରଭଞ୍ଜ ଗାଉଁଲି ଦେଶୀ ଦେଖନ୍ତୁ।
କେମିତି ଦେଖ, କାଠ ବାନ୍ଧବା କହିଲି ବେଲେ କାନ୍ଦିଲା। ଦେଖ ତାକୁ ଦେଖ। କାନ୍ଦୁଛି ଦେ ବାବୁ, କାଠ ବାନ୍ଧିବ। ହଁ, ଏଇ ତ ଏଇ ତ, କାଠ ବାନ୍ଧ, ପାଟ ବାନ୍ଧ, ବାବୁକେ ବାନ୍ଧ, ବାବୁ ବାଢ଼େ।
ଖାଣ୍ଟି ମୟୁରଭଞ୍ଜ ଗାଉଁଲି ଦେଶୀ ପୁରା ଷ୍ଟେଜ୍ ବାଇ ଷ୍ଟେଜ୍ ଚିକ୍ ଦେଖାଉଛି ଆପଣଙ୍କୁ।
କାଠ ବାନ୍ଧ, ହଁ, ତତେ କହିବି, ପରେ କହିବି। କାଠ ବାନ୍ଧୋ, କାଠ ବାନ୍ଧୋ, ବାବୁକେ ବାନ୍ଧୋ, ବାବୁ ବାଢ଼େ ଅରନ ବାସ ଚରଣ।
ଗାଉଁଲି ଦେଶୀ ଦେଖନ୍ତୁ, ଖାଣ୍ଟି ଗାଉଁଲି ମୟୁରଭଞ୍ଜ ଦେଶୀ ସାନରୁ ବଡ଼ ପୁରା ଷ୍ଟେଜ୍ ଦେଖନ୍ତୁ। ଖାଣ୍ଟି ଗାଉଁଲି ଦେଶୀ ଫାଇଟର, ଏଇଟା ହେଲା ଦେଶୀ ଫାଇଟର କୁହନ୍ତୁ। ଦେଖନ୍ତୁ, ଫାଇଟ୍ ମାନେ ପୁରା ଜବରଦସ୍ତ କରିବ। ତ ଏହାକୁ ବ୍ରିଡ୍ ପାଇଁ ରଖାହେଇଛି, ବାହାରେ ଛାଡ଼ିଲେ ବହୁତ ଖୁମ୍ପା ଖୁମ୍ପି କରିବ। ଦେଖନ୍ତୁ, ପୁରା ଖାଣ୍ଟି ଗାଉଁଲି ଦେଶୀ, ଖାଣ୍ଟି ଗାଉଁଲି ମୟୁରଭଞ୍ଜ ଦେଶୀ ଚିକ୍ ଦେଖନ୍ତୁ। ଏସବୁ ହେବ 2 ମାସ ହେବ। ଦେଖନ୍ତୁ।
ଏସବୁ ଚିକ୍ ହେବ 2 ମାସ। ସବୁ ଷ୍ଟେଜ୍ର ଆପଣମାନେ ଦେଖିଲେ, ଏସବୁ ଚିକ୍ ହେବ 2 ମାସ। ତ ସାନରୁ ବଡ଼ କରି ସମସ୍ତଙ୍କୁ ଦେଖେଇଲି, ଆପଣ ଦେଖନ୍ତୁ, ପୁରା ଗାଉଁଲି ଦେଶୀ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ତ ସବସ୍କ୍ରାଇବ୍, ସେୟାର, କମେଣ୍ଟରେ କୌଣସି କିଛି ପ୍ରଭାବ ପଡ଼ିବ ନାହିଁ ଆପଣଙ୍କର ଚ୍ୟାନେଲ ଉପରେ ବି, କିମ୍ବା ଆପଣଙ୍କର କୌଣସି ଟଙ୍କାଟିଏ କଟିବ ନାହିଁ, କି କାହାକୁ କାହା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେଲେ ସେ ଟଙ୍କା ସାଙ୍ଗେ ସାଙ୍ଗେ ପାଇଯିବ ନାହିଁ। ତ ସବସ୍କ୍ରାଇବ୍ କରିବାର ଉଦ୍ଦେଶ୍ୟ ହେଲା, ଯେଉଁ ବି ଫାର୍ମର କି ଅନ୍ୟ ଚ୍ୟାନେଲ୍ ମାନେ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତି, ତାଙ୍କୁ କମ୍ ସେ କମ୍ କିଛି ମୋଟିଭେସନ୍ ମିଳିଯିବ, ମାନେ ଆନନ୍ଦ ଉତ୍ସାହ ମିଳିବ। ସେଇ ହିସାବରେ ସେମାନେ ସମସ୍ତେ କୁହନ୍ତି ସବସ୍କ୍ରାଇବ୍ କରିବା ପାଇଁ। ତା ମାନେ ନୁହେଁ ଯେ ପଇସା ପାଇବା ପାଇଁ, ମାନେ ସିଏ ତାଙ୍କର ନିଜର ଜାଣିପାରିବେ ଭଲ କି ଖରାପ ଭିଡ଼ିଓ ବନାଉଛନ୍ତି। ତେଣୁ ଯଦି ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବେ। ଆଜିକା ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଧନ୍ୟବାଦ, ଜୟ ହିନ୍ଦ।